ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ଦେଖା ହେଉଥିବା ଲଙ୍ଗଳେଶ୍ୱର ମାର୍କେଟରେ। ଆଉ ଦେଖିପାରୁଥିବେ ଆଜି କିଏ ଅଛି। ଆକ୍ଚୁଆଲି ମୁଁ ଆସିଥିଲି ଲଙ୍ଗଳେଶ୍ୱର ମାର୍କେଟକୁ, ମାନେ ମାର୍କେଟ କରିବା ପାଇଁ ଆସିଥିଲି।
ମୁଁ ଅଛି।
ଇଏ କଲେଜ ଆସିଥିଲା ହେଲା। ତ ଆଜି ଆମର ବୋରିଂର ଲାଷ୍ଟ ଦିନ ସରିଯିବ, ତ ସେଥିପାଇଁ ଟିକେ ଆଜି ଚିକେନ୍ ଫିକେନ୍ ହେବ। କାଲି ମାନେ ଗୁରୁବାର ଗଲା, କିଛି ହେଇନଥିଲା, ତ ଚିକେନ୍ ଫିକେନ୍ ହେବ। ମା କହିଲା କି ତାକୁ କଲେଜରୁ ନେଇକି ବିକାଳ ଛାଡ଼ି ଦେଇ ଆସିବୁ। ମୁଁ କହିଲି ଠିକ୍ ଅଛି। ତ ଆସିକି ବର୍ତ୍ତମାନ ମୁଁ କଲେଜ ନେଇଛି ହେଲା। ତାପରେ ଆମେ ଦୋକାନ ତ ଏବେ ଡାଇରେକ୍ଟ ଅଛେ। ଏଇଠୁ ଆଳୁ ଆଉ ମାନେ ମସଲାଟା ଏଠି ଯିବ। ଆଉ ତ ଚାଲ ଏବେ ମସଲା ଫସଲା ନେଇକି ଯିବା। ମାନେ ଇଏ କଲେଜ ଆସିଥିଲା କ୍ଲାସ୍ କରିବ ବୋଲି, ତାଙ୍କ ମାନେ ଫାଷ୍ଟ ଯେଉଁ କ୍ଲାସ୍ଟା ଥିଲା ତାଙ୍କ ସାର୍ ଆସିନାହାନ୍ତି, ତ ତାର ଆସିଥିଲେ ଲେଟ୍ ହେବ। ତ କହିଲେ ହଉ ଚାଲ ଆମେ ଫାଷ୍ଟ ପଳେଇବା ଆଉ ମାନେ କାଲି କ୍ଲାସ୍।
ମୋର ହଉଛି ସାଂସ୍କ୍ରିଟ ହଉଛି, ମୋର ସାଂସ୍କ୍ରିଟ ନାହିଁ।
ଓହୋ, ସାଂସ୍କ୍ରିଟ ହେଉଛି।
ହଁ, ଏଜୁକେସନଟା ଥିଲା ନା।
ହଉ। ତ ଏବେ ଆମେ ଅଛେ ମାନେ ମାର୍କେଟରେ। ଭାଇ, ଆଳୁ 2 କେଜି ଦେବେ? ଆଳୁ 2 କେଜି। କିସ ହେଲା?
ଚକୋଲେଟ୍।
ଇ ଚକୋଲେଟ୍।
ଗେମ୍ସ।
ଜେମ୍ସ ଏଇଗୁଡ଼ା କ'ଣ ହବ ଏଇଟା? ହଉ, ତ ଆଳୁ ଫାଳୁ ଟିକେ ଅଛି, ଟିକେ ବାଛି ପକେଇବା, ତାପରେ ନେଇକି ଯିବା।
ସେ ପ୍ଲାଷ୍ଟିକ ଡବାରେ ବ୍ୟସ୍ତ କଲେ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମ ମହାରାଣୀ ବର୍ତ୍ତମାନ ମାର୍କେଟିଂ କରୁଛି। ଆଳୁ, ତେଲ ଆଉ ତାର ଚକୋଲେଟ୍, ଅଣ୍ଡା ତ ହଁ, ଏ ଭିତରେ ଅଣ୍ଡା ଅଛି।
ହଁ।
ହଁ।
ତା ଭିତରେ କଣ୍ଢେଇ ଅଛି।
ଏଇଟା କେତେ ଟଙ୍କା?
50 ଟଙ୍କା।
କେତେ ଟଙ୍କା ନେବି?
ମା, 50 ଟଙ୍କା ଚକୋଲେଟ୍ ଖାଇବ? ହଁ, ଏଇ ଗୋଟେ ନେଇ ଦୁଇଟା ଖାଇବ।
ଏତେ ଟଙ୍କା
ହଉ, ଆଉ କିଛି କୁହନ୍ତୁ।
ନା, ଏତିକି ଏତିକି ଅଛି।
ଆଉ ଡେରି ମିଲ୍କ ନେଇଯା।
ନବ।
ନା, ସେଇଟା ଭଲ ଲାଗେ, ଦାନ୍ତ ପୋକ ଖାଇବ ସାଙ୍ଗେ।
କେନ୍ଟା ସେ କେନ୍ଟା ସେ କହୁଛି କିଟକାଟ ମଞ୍ଚ।
କୁରକୁରି ଦିଅ, କୁରକୁରି।
ସେଇଟା।
ହଁ, ଏଇଠି ଅଛି ଗୋଟେ ବିରିୟାନୀ ଆଉ ଗୋଟେ ଲେଜ୍।
ନିଅ। ନିଅ, ଗୋଟେ ଲେଜ୍ ଆଉ ଗୋଟେ ବିରିୟାନୀ। ଓକେ, କାର୍ଡ଼ ଭିତରେ ପଶିଯାଉଛି ହେଲା।
ବିରିୟାନୀ, ବିରିୟାନୀ ଲେଜ୍।
ଏତିକି।
ହଁ।
ବିରିୟାନୀ ତ ଖାଇଥିଲି।
ତେଲ, ଆଳୁ, ବରଫ ପ୍ଲସ୍ କୁରକୁରି ଦୁଇଟା।
ହଁ, ଯିବା ଏବେ। ହଉ ତାହେଲେ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିବା ଘରକୁ। ସିଆଡ଼େ ବାଗିଟ ଲାଗିଛି। ତ ଚାଲ ଡାଇରେକ୍ଟ ଘରକୁ ଦେଖା ହେବା। ମାନେ ମିସ୍ତ୍ରୀ ଦେଖା ମାନେ ପହଞ୍ଚିଥିବେ। ତ ଆଜି କେମିତି କାମ ହେଉଛି ଦେଖିବା ଆଉ। ଓକେ, ବର୍ତ୍ତମାନ ଆମେ ଆସିକି ପୁରା ପହଞ୍ଚିଗଲେ ଘରେ। ଆଉ ୱେଲକମ୍ରେ ଆମର ଜେଜେମା ଆସିଗଲେ welcome କରିବା ପାଇଁ ତାକୁ ହେଲା।
ବାଇକ୍ ଭିତରେ ଆଳୁ ପଶି, ସ୍ପ୍ରିଙ୍ଗ ଭିତରେ ଆଳୁ ପଶି।
ତାହାରି ଭିତରେ ତରକାରୀ ହେଇଛି ହବନି, ହବନି ବେ।
ଏ ଭାଇ, ହବନି କିଛି ହେଇଛି। ହୁଁ, ବାସ୍ ହେଇଗଲା, ଚାଲ।
ଆହା, ପାଣି
ହଁ।
ଏଇଠି ନହେଲେ ନା ସେଇଠି କେତେ ପଇଲା।
ନିଅ ନିଅ ନିଅ, ଆଳୁ ଧର। ହଁ, ତମର ଆଗ ଖାଇନେଲେ।
ତମର ଆସିଲନି।
ତମେ ଆସିଲେ ଲେଟ୍ କଲେ ଆମେ ଯାଇଥିବା ନା।
ହଁ,
ହଁ, କଲା ଭଜା କରୁନି, ଆଳୁ ଭଜା ଛୁଆ ଖାଇବନି।
ଆଳୁଦମ ହେଇନି ତ?
ହଁ, ଆଜି ଆଳୁଦମ ଖାଇବନି, ପଖାଳ ଖାଇବ।
ଓହୋ, ଆଜି ପଖାଳ।
ଚଡ଼ଚଡ଼ି ହେଇଛି।
ଆଉ ଦେଖିପାରୁଥିବେ ସେପଟେ ଆମର କାମ ଷ୍ଟାର୍ଟ ହେଇଗଲାଣି ସେପଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ଆସିକି ପହଞ୍ଚିଲି ଆଉ ସୁଟର ଫୁଟର ବର୍ତ୍ତମାନ ଖୋଲିଲି। ଆଉ ଆମର ତରକାରୀ ଫରକାରୀ ହେଉଛି। ଆଜି ଆଳୁ ତରକାରୀ ହେଇନି, ଆଜି ଆମର ଚଚୁଡ଼ିଆ ଖାଉଛି, ପଖାଳ ଖିଆ ହେବ। ସମସ୍ତେ ଆଜି ପଖାଳ ଖାଇବେ। କାଲି ମୁଢ଼ି ଖାଇଥିଲେ। ଆଉ ସିଏ ଆସିକି ତ ପଶିଯାଇଛି ରୁମ୍ରେ। ଓକେ, ଚାଲ କାମ ଆଜି କେତେ ବାଟ କ'ଣ ଗଲା। ତ ଏବେ ଦେଖିବା ଆମର ଆଜି ଏ କାମ କେତେ ବାଟ କ'ଣ ଗଲା। ଆଜି ସବୁ ରିଙ୍ଗ ଫିଙ୍ଗ ସବୁ ହେଇଗଲାଣି। ଆଉ ଏଠି ଗାତ ଖୋଳା ବି ଏଠି ଚାଲିଛି ଅଲଗା ରେଟ୍ରେ। ମାନେ କ୍ୟାମେରାର ଚାର୍ଜ ସରିଯାଇଥିଲା, ତ ସେଥିପାଇଁ ଟିକେ ବନ୍ଦ ହେଇଯାଇଥିଲା। ଏବେ ଖିଆ ପିଆ ସବୁ ସରିଯାଇଛି। ଆଉ ଦେଖିପାରୁଥିବେ ମାନେ ଗାଧୁଆ ସାରିକି ମାନେ ଫ୍ରେଶ୍ ହେଇଗଲେଣି ହେଲା।
କିସ ଖାଉଛେ କଥା ଆମେ?
କିସଟା?
Horlicks, junior Horlicks.
ନାଇଁ, ମତେ ନା ଜାଣିଛନି।
ଇଏ କିଛି 5 ଟଙ୍କା ହର୍ଲିକ୍ସ ନେଇ ଆସ।
ହଁ, ମୁଁ କହିଥିଲା 5 ଟଙ୍କା ଏକ୍ସଟ୍ରା ହେଇଥିଲା, ହର୍ଲିକ୍ସ ଆଣିଥିଲି।
ହଁ।
ଏଇଟା ଖାଇକି ପୁରା ବଡ଼ ବଡ଼ ତାହେଲେ ତମ ଗାତ ଖୋଲିବ।
ବଳ ହେଇଯିବ। ହଉ। ହଉ, ତମେ ଖାଇସାର, ଦେଖି ତମର ନାଗିବ।
ହଉ, ବଳ କରିକି ଚାଲ ବୋରିଂ କରିବ।
ଖାଇନ, ତମେ ଖାଅ।
ଚାଲ।
ପାରିବ?
ହଁ, ଚାଲ।
ହଁ, ହଉ, କାଟିଦେବ।
ମୁଁ ନ ଖାଇକି ବଳ କରିଦେବି।
ହଁ, ମୁଁ ଜାଣେ ତମ ଦେହରେ ବଳ ମୁଁ ଜାଣେ ହେଲା।
ହଉ ତାହେଲେ।
ତ ଏବେ କେତେ ବାଟ କ'ଣ କାମ ଗଲା ଟିକେ ନଜର ପକେଇଦେବା, କାରଣ ଆଜି ସରିବା କଥା ହେଲା। ଆଉ ରିଙ୍ଗ ଫିଙ୍ଗ ସବୁ ତ ସରିଯାଇଛି ଏପଟେ ବି ବହୁତ ସାରା ସରିଗଲାଣି। ମାତ୍ର 31ଟା ଏମିତି ରିଙ୍ଗ ହେବ। ଓକେ, ଏମିତି ତାପରେ ଷ୍ଟ୍ରଙ୍ଗ ଅଛି, ଦେଖିପାରୁଥିବେ।
ବାନ୍ଧା ହେଇଛି ଟିକେ, ମାନେ ଧରିବା ପାଇଁ ଡର ଲାଗୁଛି। ଏଗୁଡ଼ା ହାତରେ ଫାତରେ ଲାଗିଯିବ, ସ୍କେଚ୍ କିନା କାଟିଯିବ। ଆହୁରି ବାନ୍ଧା ବାନ୍ଧି ଚାଲିଛି ଏପଟେ, ଦେଖିପାରୁଥିବେ ଆପଣମାନେ। ସରିଗଲା ନା ଏଟା? ହଉ, ଏପଟେ ବାନ୍ଧା ଚାଲିଛି ଆଉ ସେପଟେ ବୋରିଂ ହେଇ ଏବେ ଉଠେଇବା ଚାଲିଛି। ବାପା ବି ଯାଇକି ଲାଗିଯାଇଛି। ଏଠି ସେ 8 ଫୁଟିଆଟା କମ୍ପ୍ଲିଟ୍ ହେଉଛି ନା?
ଏଟା 8 ଚାଲିଛି।
ହୁଁ, ଏପଟେ ସବୁ ମାନେ କାଲି 2 ଲାଇନ୍ ହେଇଥିଲା, ଆଜି 2 ଲାଇନ୍ ସରିଗଲାଣି। ଆଉ ମାତ୍ର ଏଇ ଲାଇନ୍ଟା ଅଛି, ଦେଲେ କମ୍ପ୍ଲିଟ୍। ଗୋଟେ ସବୁ ଭିତରୁ ବାହାରିଛି ଏକାଦଶ ସବୁ। ବାପା ଆଗରୁ କାହିଁ ବୋରିଂ କାମରେ ଥିଲା ଯେ?
ହଁ, ଆଗରୁ ଯାଉଥିଲି 10 ବର୍ଷ।
ଏଇଟା ଖରା ସୁଦ୍ଧା ଗାତ ସରିଯିବ ନା ସରିବନି?
ନା, ଗାତ ସରିବନି।
ବାବାରେ!
ରାତି ହେଇଯିବ।
ଏ ଗାତ ସରିତେ ତାପରେ ପୁଣି ମସଲା ପକା ହବ।
ଏହା ପରେ ଚାଲିବ ନା।
ବାବା ବି ବୋରିଂ ଲାଗିଗଲା।
ଲୋକ ସର୍ଟ ଅଛି ବର୍ତ୍ତମାନ, ଧାନ କାଟା ଟାଇମ୍ ନା।
ଚାଲ, ସିଧା ଚାଲ।
ହଁ,
ଏଟା ହେଇଥିଲା ନା ହେଇନି?
ଗାଡ଼ି ନେଇକି ଦେଖିବା ତଳକୁ
ଏ ପୁଣି ତାକୁ ପାଣି ପକା ହବ, ଦେଲେ ଯାଇ ମାଟି ନରମ ହବ।
ପାଣି ବେଶୀ ହେଇଛି।
ପାଣି ଆସୁଛି, ସେପଟ କ'ଣ ପାଣି ଆସିଛି, ପୁରା ଫୁଲ ହେଇଛି।
ସେଇଥିପାଇଁ ଦେଖିକି ପାଣି ଦେବେ।
ହଁ, ସେଇ କଣଟା ବେଶୀ ଯାଇଛି।
କିଏ ଢେଲ ବୋଲି ନାଇଁ।
ଇଏ ବାଲା ଇଲେକ୍ଟ୍ରିକ୍ ବାଲା
ଓହୋ,
ଏଇଟା ହଉଛି ବଡ଼ ଶାବଳ।
କଣ ଶାବଳ ସେଟା?
ବୋରିଂ ସେଟ୍ଟା।
ଏଇଟା ଭିତରେ ପୁରିକି ତାପରେ ବୁଲା ହବ।
ସାଧାରଣ ନୂଆ ନୂଆ ଯିଏ ବୁଲେଇବ ତା ମୁଣ୍ଡ ବୁଲେଇଦେବ।
ଧୁମ୍ କରି କରି ପଡ଼ିଯିବ ଧୁମ୍।
ହୁଁ,
ହଁ,
ସବୁ ବଡ଼ ବଡ଼ିଆ ଲୋକ ଆସିଲେ ନା, ସେ 4 ଫୁଟ ତଳକୁ ଯେତେବେଳେ ଯିବ, ବସେଇ ଦିଅ ଏଇଠି, ବସ ମେସିନ୍ଟା ବସେଇ ଦିଆହବ। ଗୋଟେ ମେସିନ୍ କାଟେନି ନା, ବସେଇକି ଲୁଡ ଫୁଡ ଦେଇକି, ଲୁଡ ଫୁଡ ଦେଇକି କାଟା ହୁଏ।
ହୁଁ, କାଟେ।
ସେଇ ଘଣ୍ଟା ବସେଇ ଦିଆହବ, ଦେଇକି ଗୋଟେ ଲୁଡ ଦେଇ ଦିଆହବ।
ବାଲି ବସ୍ତା ଗୋଟେ ପକେଇଦବ, ହେଇଯିବ।
ତାକୁ ଛାଡ଼ିଦେଲେ ନା, ସେ ଉଠି ପଡ଼ିକି କହିବ ମୋତେ ଅନ୍ଧାର ଦୁଶୁଛି କିନା, ଦୁଶୁନି କିଛି। ସମସ୍ତେ ବୁଲି ପାରିବେନି।
ଏଠି ବାନ୍ଧା ଚାଲିଛି ଏଇଠି। ଏଇଟା ହଉଛି ବାନ୍ଧିବା ମେସିନ୍ ନା?
ନା, ଆମର ମେସିନ୍ କିସ ସବୁ ତ ହଉ।
ହଁ।
କିସ କହିବୁ?
କେତେଟା ବାନ୍ଧୁଛ ରିଙ୍ଗଟା କହିବ। ପ୍ରତି 6 ଇଞ୍ଚରେ ଗୋଟେ ରିଙ୍ଗ ରହିବ, କେତେ ଫୁଟ ଜାଲି ହବ, କେତେ ଫୁଟ ଗ୍ୟାପ୍ ରହିବ, ଗୋଟେ ଲୋକ ଦେଖିବ କିସ କଥା।
ତ ଫ୍ରେଣ୍ଡସ୍, ଆପଣମାନେ ତ କାମ ଦେଖିଲେ। ଏବେ ଆମେ ଯିବା ଚିକେନ୍ ଆଣିବା ପାଇଁ, କାରଣ ଆଜି ବୋରିଂର ଲାଷ୍ଟ ଦିନ, ଆଜି ପ୍ରାୟ କମ୍ପ୍ଲିଟ୍ ହେଇଯାଇପାରେ ହେଲା। ତ ସେଥିପାଇଁ ଯିମି। ଆଉ ଏବେ ବିଲ୍ କାଗଜ ଆସିକି ପହଞ୍ଚିଗଲା। ସମସ୍ତଙ୍କର ମୁଣ୍ଡ ମାନେ ଘୋରେଇ ଦେଇଛି 400 ଟଙ୍କା ଶୁଣିକି।
143 ଟଙ୍କା।
ହଁ, ଏ ମାସର 143।
ସେ ଯେ 300
ଆର ବର୍ଷ, ଆର ମାସ, ଆର ବର୍ଷ, ଆର ମାସ, ଏ ମାସ ମିଶିକି 418।
ଭାଇ, 418 ଶୁଣିକି ଜେଜେମାର ମୁଣ୍ଡ ବୁଲି ଦେଇଛି
ହେ, 400 ମୁଁ କହୁଛି ନା, 418 ଟଙ୍କା ଦବ, ତାକୁ କହିବ 2ଟା ଚକୋଲେଟ୍ ଦେଇତେ।
420, 18 କିସ 20 ନେବ 420।
ହେଲା।
କିଏ?
ଆଉ 2 ଟଙ୍କା ଅଧିକା ନେଇ ନେବ ସେ ଭାଇ।
ଏକ୍ସଟ୍ରା ଚକୋଲେଟ୍ ଖାଉଛୁ, ପାଟିକୁ ଇଏ ହଉଛି। ମୁଁ ରଖିନି, ଏଇ ମାଥା କାମ କରୁନି, ଏକାବେଳେ 500 ହେଇଯିବ।
ଦେଖ, 2 ଟଙ୍କା ଗୋଟେ ଲସ୍ ଯିବ ନା।
ହଁ, ହଉ, ମୁଁ ଚିକେନ୍ ନେଇକି ଆସେ।
200 200 ଦେଇଦେନେ ଆଉ ଜଣା ପଡ଼େନି। ଏ ଚକୋଲେଟ୍ ସିଏ ତ ତା ଟ୍ୟୁସନି ମାଷ୍ଟର ଦବ, କିଏ ଦବ ଇଏ ଚକୋଲେଟ୍ ମାଗିବି ତା ମାଷ୍ଟର ସାର୍ ସାର୍ ସେଦିନ ଯାଇ
ଆଉ ଏବେ ଅଦା ରସୁଣ ଛାଡ଼ିବା। ବର୍ତ୍ତମାନ ଆଳୁ କଟା ସରିଗଲା, ପିଆଜ କଟା ଚାଲିଛି। ଆଉ ରୂପାଲି ଏଇଠି ବସିକି ରସୁଣ। ଆଉ ସେପଟେ ଅତିଥି 2 ଜଣ ଥିଲେ।
ଏଇ ଆଉ କିଛି ମତେ କରିଦେବେନି।
ହାଇ, ଏ ମା, ତମେ ବି ସାଇକେଲ ନେଇକି ଆସିଲ ତ?
ନା, ଚାଲି ଚାଲି ଆଇଲି।
ନା ପଚାରୁଛି, ଜୁହାର କରନି। ହେଲା, ତମେ ସାଇକେଲ ଚଲେଇ ଦଉଛ ତ?
ନା, ଚଲଉନି।
ଗୁନୁ ଉପରେ ଭରସା ନାହିଁ, ଉଡ଼ି ପଳେଇବ କେତେବେଳେ, ଦେଖିକି ଆସିବ।
ନା ସିନିଆ।
ଏ ବାବାରେ, ଆଶୀର୍ବାଦ, ବୁଢାଟେ ହେଇଯା।
ନା ନା, ବୁଢୀ ହେମିନି କି ବୁଢା ହେମିନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ଏକା ନେଇକି ପହଞ୍ଚିଲି ଆଉ ବିଜୁ ମୁଁ କି ଯାଇଥିଲେ। ଆଉ ଦେଖିପାରୁଛ କେତେ କ'ଣ ଏବେ ଗେଷ୍ଟ ଆସିକି ଆମ ଘରେ ପହଞ୍ଚିଲେନି ହେଲା। ଆଉ ଇଏ ଜଣେ ନୂଆ ଗେଷ୍ଟ ଆଜି ଆମ ଘରକୁ ଆସିଛି ହେଲା।
ନା।
ଏ?
ନା।
ତ ଗେଷ୍ଟ ନୁହେଁ?
ନା।
କାହାର ଝିଅଟା ପଳେଇ ଆସିଛି ବୋଲେ। ଆଉ ତାପରେ ଲକ୍ଷ୍ମୀ, ଗେଣ୍ଡୁ ଫୁଲ ଆଉ ରୂପେଲ ତ କାଲିରୁ ଆସିଛି।
ନା।
ଆଉ ମାନେ ମସଲା ମାନେ ତିଆରି କରୁଛି ଚିକେନ୍ ପାଇଁ ହେଲା। ଚିକେନ୍ ଏଇଠି ଅଛି ବର୍ତ୍ତମାନ।
ଗୋଟେ ଗୋଟେ ଛଡଉଛି।
ଆଉ ପିଆଜ, ଆଳୁ, ଅଦା ରସୁଣ ସବୁ ରେଡ଼ି ହେଉଛି।
ଭୋଲ୍ଟେଜ ସ୍ଲୋ ଅଛି ଟିକେ ଆଉ।
ଆଉ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ଚିକେନ୍ ହାଲକା ହେଇଗଲାଣି, ମାନେ କଷା ହେଇଗଲାଣି। ତ ଏବେ କଷା ମାନେ ଖାଇବା ପାଇଁ ଦେଖନ୍ତୁ କେମିତି ହେଉଛି ହେଲା। ଦେଖନ୍ତୁ, ଏଠି ବର୍ତ୍ତମାନ ବସିଛନ୍ତି ଗେଣ୍ଡୁ, ରୂପେଲି, ଇଏ ଆମର ଗୁନୁ ବସିଛି ଆଉ ଲକ୍ଷ୍ମୀ ଆକା ସେପଟେ ବସିଛି ହେଲା। ଆଇବେ, ବସ ସାର୍, ବସନ୍ତୁ। ନା ନା, ମ୍ୟାଡ଼ାମ୍ ବସନ୍ତୁ। ଆଉ ଆଜି ତ ବିକାଳ ବହୁତ ସାରା କାମ, ଯେମିତି ମସଲା ଗୋଳା ହେବ, ମସଲା ପକା ହେବ। ତ ସେଥିପାଇଁ ମୁଁ ଭିଡ଼ିଓଟାକୁ ବି ଏଠୁରୁ ହାଲକା କି ସ୍ଲୋ ସେ ନେଇ ହେଉଛି, କାରଣ ଆଗକୁ ଲମ୍ବା ଅଛି ନା। I
ମୁଁ କଷା ଖାଏନି।
ହାଇ ରେ, ହଉ। ତ ଏଠି କେଉଁମାନେ ସବୁ ବସିଛନ୍ତି ଦେଖିବା। ସେଇ ଚିକେନ୍ କଷା।
ଖାଇବୁ କି?
ତମକୁ ତ ମୁଁ ଡାକିନଥିଲି।
ଏ?
ତମକୁ ଡାକିନଥିଲି।
ପଳେଇ ଯା ତ।
ନହେଲେ କିଛି ହେଲା, ମୁଁ ଖାଇବି, ମୋ ଘରେ ମୁଁ ଖାଇବି।
ନା ନା।
ଗରମ ଅଛି ତ?
ନା ନା, ଥଣ୍ଡା ଅଛି।
କଷା ଖାଇନି।
ଥଣ୍ଡା ଅଛି।
କଷା ଖାଇଲେ ମୁଁ ଥରେ ହବ।
ପ୍ରବଳ। ଏପଟ ଇମେ ଘଷା ଆହୁରି ଅସ୍କରା ହେଇଯିବ। ଇ ମା, ଇଏ ଆହୁରି ଅସ୍କରା କରିଦେଲା।
ପାଣି ଆଉ ଟିକେ ଦେଲନି ନା, ଏତିକି ନେଇଯିବ ତ? ହଁ, ପାଣି ଏତିକି ନେଇଯିବ ତ?
ନା ପୋଛା ଧୋଇଦେବାର ଖାଉଲା।
ପାଣି ଏତିକି ନେଇଯିବ ତ?
ଖାଉ।
କିରେ ବଇ, କଣ୍ଟା ଫଣ୍ଟା ଟିକେ କାର ବାହାର ଟିକେ, ୟାକୁ ଦବ ନାହିଁ, ୟାକୁ ତ ବାହାରିବ କି ହେଇଯିବ ତ ଏବେ।
ଚିକେନ କେତେ ଦିନ ପରେ?
ତାର 20 ମିନିଟ୍।
ସେଦିନ ନା ଆମର ଗୋଟେ ଚିକେନ ହେଇଥିଲା ଯେ।
ହଁ, ସେ ଗଳିଆ ଏତେ ଗୋଟେ ନା।
ଆଉ ଟିକେ ଦିଅ।
ଆଉ ନାହିଁ, ସେଟା ପଡ଼ିଥିଲା ବୋଲେ ମୁଁ ଦେଇଦେଇଥିଲି।
ଆଉ ଖାଲି ଛୋଟିଆ ବିସ୍କୁଟ ଦିଅ। ହାଇ, ସେ କଣଟା
ହାଇ କଣ୍ଟା, ହାଇ କଣ୍ଟା।
ମାଉସୀ ମାସ ରେଖେ ଦରକାର ନାହିଁ ତ, ସେ ମାସ
ଦିଅ ଟିକେ।
ତମେ ନ ତ ଆଉ ଏଇଟା କଣ?
ମୁଁ ଏମିତି କହୁଛି ତ।
ବିଲେଇ ପାଇଁ କହୁଛ ବୋଧେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ଗୋଟେ ହେଇଗଲାଣି ଆଉ ସେମାନଙ୍କର ବର୍ତ୍ତମାନ କାମ ଫାମ ସରିଲା, ଆସିକି ଖାଇବେ। ତ ଆମରି ସମସ୍ତେ ବର୍ତ୍ତମାନ ବସିଯିବା ମାନେ ଖାଇବା ପାଇଁ। ଏମାନେ ବସି ଗଲେଣି ହେଲା, ଆମେ ବି ଏଠି ବସିଯିବା। ତମର ଆଗ ବସିଗଲ? ହଁ ନା, ହଉ ହଉ। ତ ଆମେ ବି ବସିଯିବା। ଆକ୍ଚୁଆଲି ମୁଁ ଆଜି ମାନେ ଗାଧୋଇନି ହେଲା, ମୁଁ ଏବେ ମାନେ ଖାଇ ସାରେ ତାପରେ ମୁଁ ଗାଧୋଇମି।
ନେଇଛ ନେଇଛ, ପାଣି ଅଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆପିଆ ଚାଲିଛି ଆଉ ସମସ୍ତଙ୍କର ବର୍ତ୍ତମାନ ଭାତ ବଢ଼ା ସରିଯାଇଛି। ଆଉ ଏପଟେ ମା ହିଁ ଚିକେନ୍ ବାଢ଼ୁଛନ୍ତି, ଦେଖିପାରୁଥିବେ। ପୁରା ଆଜି ବଡ଼ କଡ଼େଇର ଆଜି ରୋଷେଇ ହେଇଛି ସମସ୍ତଙ୍କ ପାଇଁ।
ଭାଇ, ମୋର ଏଠି ପହଞ୍ଚି ଯାଇଛି, ମୁଁ ସିଆଡ଼େ ଯାଇକି ଅଛି।
ଗୁନୁକେ ଦେ।
ଦିଅ ଦିଅ, ସେମାନଙ୍କୁ ଦିଅ।
ଲକ୍ଷ୍ମୀକୁ ଦିଅ।
ଲକ୍ଷ୍ମୀକୁ ଦିଅ, ନିଅ। ତାର ଭାଉଜକୁ ଦିଅ, ତାର ଭାଇକୁ ଦିଅ।
ଘର ଲୋକ ପଛକୁ ନବ।
ଚିକେନ କମ ଦିଅ।
ହଁ, କମ କମ ଦେମି।
ଚିକେନ କମ ଦିଅ, ଆଳୁ।
ଏଟା ରୂପାଲିକୁ ଦିଅ।
ରସା ଦିଅ, ଚିକେନ କିନ୍ତୁ ଦିଅନି।
ଆରେ ଯାହାନେ ଗୋଟେ ଖାଇତେ ହବ।
ହାତ ପାଇନି।
ଚିକେନ ଖାଇବନି କିସ ଖାଇବ? ଚିକେନ ପାଇଁ ତ ଖାଇବାନି ତ ଦେଖା ହେଇଛି।
ସେତିକି ଖା।
ଆଜି ତାହେଲେ ବିକାଳା ବାତା ବି ଉଡ଼ିବ ପଡ଼ିବ।
ବାତାପି ଉଡ଼ିବ, ତା ଚପା ଉଡ଼ିବ। ବାତାପି ପଡ଼ିବ, ତା ଚପା ଉଡ଼ିବ।
ଚୁପା ଚୋପା ନୁହେଁ।
ତ ଫ୍ରେଣ୍ଡସ୍, ଖିଆ ପିଆ ସାରିକି ବର୍ତ୍ତମାନ ଆମ ଟାଇମ୍ ହେଲାଣି କେତେ କୁହନା, ପାଖାପାଖି 3ଟା 3:30 ହେଲାଣି। ଆଉ ଏବେ ସମସ୍ତେ ଯିଏ ତା ଘରକୁ ବି ଯିବେ। ଅଞ୍ଜଳି ବର୍ତ୍ତମାନ ବାହାରି ପଡ଼ିଲାଣି, ତା ଘରକୁ ଯିବ। ଗେଣ୍ଡୁ ଫୁଲ ବି ତା ଘରକୁ ଯିବ। ହଁ ଯେ ଗେଣ୍ଡୁ ଘରକୁ ପଳେଇବୁ କ'ଣ ନେବେ? ହି ହି ହି। ଆଉ ଏଠି ବି ସେଇ ସମସ୍ତେ ବର୍ତ୍ତମାନ ବାହାରି ପଡ଼ିଲେଣି, ଘରକୁ ଯିବେ। ରୂପେଲି ନିଦରୁ ଉଠିକି ତାର ପୁରା ମୁଡ୍ ଅଫ୍। ଗୁନୁ ଆଉ ଥରେ ଆସିବ, ଆସିବନି? ଲକ୍ଷ।
ତୁ ଡାକିନେ ସିନା।
ଆଉ ଥରେ ଆସିବ। ହଁ, ଆସି ଦେଖ, ସିଏ ଆସିବ, ତୁ ଆସିବୁନି?
ତୁ ମତେ ଡାକିନେ ସିନା ମୁଁ।
ଡାକିବି କ'ଣ ବେ, ସିଏ ଆସୁଛି, ତା ସହିତ ପଳେଇ ଆସିବୁ। ଲକ୍ଷ୍ମୀ ଆସେ ପ୍ରାୟ ହେଲା, ଏବେ ଆଗରୁ ଆସୁନଥିଲା, କିନ୍ତୁ ଏବେ ତାକୁ ସେ ଆସୁଛି। ଆଉ
ତୁ ମତେ ସେ ଡାକୁଛୁ, ତାକୁ ତ ଡାକୁଛୁ, ତ ସେ ଆସୁଛି।
ଏ ଲକ୍ଷ୍ମୀ, ତୋତେ ଡାକା ହୁଏ?
ନା।
ଡାକ ନା, ଆସିବ।
ଡାକିବୁନି।
ଓ ହଉ ହଉ, ଡାକିବି, ଆସିବୁ। ଡାକିଲେ ଆସିବୁ ତ? ହଉ ଯା, ଠିକ୍ ଅଛି, ଯା।
ସିଏ ବା ତା ସାଇଡ଼କୁ ପୁରା ଚକାଚକ କରିକି ଯାଉଛି ଏବେ।
ଛାଡୁନି ସିମେଣ୍ଟ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲକ୍ଷ୍ମୀ ଗୁନୁ ଆଉ ନା ନା ନା, ଖାଲି ଲକ୍ଷ୍ମୀ ଗୁନୁ ଗଲେ ହେଲା, ଆଉ ସମସ୍ତଙ୍କର ଯିବା ବର୍ତ୍ତମାନ କ୍ୟାନସେଲ୍ ହେଇଯାଇଛି।
ମୋବାଇଲ ଅଛି।
ତ ଏଠି ରୂପେଲି ବସିଛି, ମାନେ ଏମାନଙ୍କ ନଣନ୍ଦ ଭାଉଜ ଆଜି ରହିବେ, କାଲି ସକାଳୁ ସକାଳୁ ଯିବେ ହେଲା। ତ ଏମାନଙ୍କ ଡିମାଣ୍ଡ ଆଜି କ'ଣ ଖାଇବ ତମେ କୁହ?
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା।
କାହିଁକି ନା ବଡ ମାନେ ଅଷ୍ଟମୀ ନା ଆମେ
ତମେ ଅଷ୍ଟମୀ ହବ ଆଉ ଆମେ ସବୁ ଏଣ୍ଡୁରି ପିଠା ଖାଇବା।
ହଁ, ତ ଆକ୍ଚୁଆଲି ଆମର ଗୋଟେ ବାତାପି ହେଇଥିଲା ଗଛରେ, ତ ସେଇଟା ମାନେ ଖାଇବେ କହିଥିଲେ। ତ ଯେହେତୁ ଆଜି ସମସ୍ତେ ଅଛନ୍ତି, ତ ଆଜି ବାତାପିଟା ବିଛେଇବା ଆଉ ଖାଇବା।
ମତେ କାକୁ କରୁଛି ଦେଖ। ଭାଇ, ମତେ କାକୁ କରୁଛି କର। ଓହୋ, ଟିକେ ଟେକ୍ ଟେକ୍ ଟେକ୍, ଭଲସେ ଟେକ୍, ଭଲସେ ଟେକ୍, ଭଲସେ ଟେକ୍। ଆଁ, ଯାଉଛି ଟିକେ ଆରେ।
ତ ଏବେ ଚାଲନ୍ତୁ, ଏବେ ସେ ବାତାପିଟା ବିଛେଇବା, ସମସ୍ତେ ମିଶିକି ଖାଇବା ହେଲା। ଆ ପଡ଼ିଗଲା।
ତ ଉଲ୍ଟା ସେଠି ପଡ଼ିଲା।
କୋଉଠି ପଡ଼ିଲା କି?
ହଁ, ସେ ବାଡ଼ ଉପରେ ପଡ଼ିଲା।
ହଁ, ସେଠି ପଡ଼ିଯାଇଛି।
ହାଲକାଟା। ସ୍ମେଲ ଦେଖି ଛିଙ୍କ ବାହାରିଗଲା।
ମିଳିଲା। ଏ ବାବା, ଇଏ ଟିକେ ନିଜେ ଚାଲ।
ମୁଁ ଖାଇବି।
ଏପଟେ ଭାତ ବି ନିଜେ ଖାଇବା ବୋଲେ, ଆଉ ପଛରେ ଆମର କାମ ଚାଲୁଛି।
କିସ ହଉଛି?
ହଁ, ଖାଇବ।
ତୁ ଯା, ତୁ ଯା, ତୁ ଯା, ଡରି ହଉଛି, ଯା।
ହଉ ଚାଲ। କାମ ତ ପୁରା ଚାଲିଛି, କାମ କାହିଁ ସରିବନି ଆଜି ହେଲା। ଏ ଗାତ ବି କମ୍ପ୍ଲିଟ୍ ହେଇନି, ଗାତ କମ୍ପ୍ଲିଟ୍ ହବ, ଆହୁରି ମସଲା ଫସଲା ଗୋଳା ହବ, ବହୁତ କାମ ଅଛି ଆହୁରି।
ମା, ଏ ଗୋଟେ ହେଇଛି କିନ୍ତୁ ବଡ।
ୟା ଓଜନ ଯେମିତି, ସେ ବାତା ବି ଓଜନ ହବ ସେମିତି।
ହଁ, ସେ କଥା ହେଇଛି।
ବାତା ବି ଓଜନ ନାହିଁ।
ବାତା ବି ଓଜନ ହୁଏନି, କିନ୍ତୁ ବଡ। କି ମା, ଏ ପୁରା ପାଚି ହେଇଛି ପୁରା ହଳଦିଆ। କେତେ ସୁନ୍ଦର ହେଇଛି।
ନା, ଏଇଟା ବି ମସ୍ତ ଲାଗିବ ସେ ଗଛଟା।
ଫଳ ନଚେଇଛି ନାହିଁ।
ତା ସ୍ମେଲଟା
ହଁ ନା।
ଏଇଠି ତଳେ ତଳେ ତଳେ।
ଦରକାର ଅଛି। ଏ ଭାଇ, କେତେ ବଡ଼ଟା ରେ!
ହୁଁ।
ଏଇ ଏତେ ବଡ ସେ କଟିବନି ହବ ନା?
ଚଳେଇ ଦେବ ନାଇଁ, ବଡ଼ଟା ଅଛି, ଧାର ନାହିଁ।
ଗେଣ୍ଡୁ, ଏଠି ବସ୍ ପଛରେ।
ଏ ମା, ଏ ଫୁଟବଲ ଭଳିଆ ହେଇଛି। ଗେଣ୍ଡୁକୁ ଦବାନି।
ନା।
ମୁଁ ଚୁପ୍ କରିକି ଖାଇବି।
ଆମେ ଖାଇବା।
ହଁ, ଗେଣ୍ଡୁକୁ ଦବାନି।
ହଉ।
ପଙ୍ଖୀ ଫୁଲ ହେଇଗଲାଣି। ଏ ମା, କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଖାଇଦେମି ମୋରଟା।
ହଁ।
ହଁ।
ହଉ ଯା, ସେଠି ନେଇ ପଳା।
ଏଇ ସେଗୁଡ଼ା ଆଖି କୁ ଛିଟକିବ, ଫୋପାଡ଼ି ଦେ।
ସେଇଟା ସେ ଖାଇବ ସେଇଟା।
ବଣକୁ ଫୋପାଡ଼।
ଏଇ ଗୋଟେ ହେଇଛି।
ଆର ବର୍ଷକୁ ବସିବ।
ତଥାପି ସେଠି ଗୋଟେ ପାଞ୍ଚ ଜାଗାର ଗଛରେ ନେ ପାଞ୍ଚଟା ହବ।
ଆଉ ଗୋଟେ ସେ ହେଲା
ଗୋଟେ ଗୋଟେ ହେଲା।
ସବୁ
ଗଳିଆ ପାଖରେ ହେଇଥିଲା ନା?
ନାଲିଆ ହେଲା କେନେ?
ନା, ବେଶୀ ଏଇଟା ପାଚି ହେଇଛି ତ ମୁଁ କଞ୍ଚା କଞ୍ଚା ଖାଇବି।
ସେଟା ତିନିଟା ହେଇଥିଲା, ସେପଟ ଗଡିଆଟା ଗୋଟେ ହେଇଥିଲା, ଏପଟ ପାଞ୍ଚଟା ଟୋଟାଲ।
ଏଇ
ଏ ମୋ ହାତ ଦେଖ ମା, କେତେ ଦୂର ଉଦା ହେଇଗଲା।
ରସଟା।
ଏ କେତେ ଇଏ ହେଇଯିବ ରେ, ଦେଖ କେତେ ମୋଟାଟା ଇଏ।
ହୁଁ, ବଡ଼ ହେଇଯିବ ଏଟା ବି।
ଡାକ୍ତର
ପୁରା ଗଦି ଭଳିଆ ନା?
ଏଗୁଡ଼ା ନେଇକି ପଲଙ୍କରେ ପକେଇଦିଏ।
ଏଇଠି ଯଦି ଭଲ
ୱାଓ, ମିରିକାଲ ମଞ୍ଚ ଏଇଟା ଥିବ ଦେଖି।
ନା,
ଆଖି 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 ଉଠି ପଡ଼ିବ।
ଆଗରୁ ଏଗୁଡ଼ା ବେଶୀ ଖରାପ ହେଇଯାଉଛି, ହେଇଯାଉଛି।
ଆଉ ଟିକେ କାଟିଦିଅ ସେଠି।
ଧରିବ, ଟାଣିଦେବେ, ବଳ ନାହିଁ ନା।
ପୁରା ମାନେ ବ୍ଲୁ କଲର ବାହାରୁଛି ଏଇନୁ।
ଟାଣିଦେଲେ ବାହାରି ପଡ଼ିବ।
ଲୋଭ ଲାଗିବ। ଖାଇବା ପାଇଁ ଇଚ୍ଛା, ଧରିବା ପାଇଁ ଇଚ୍ଛା ନାହିଁ।
ବାସ୍ ବାସ୍।
ମା,
କ'ଣ କହିଲୁ?
ଇ।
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 ଆଉ ଥରେ କୁହ, ଆଉ ଥରେ କହିଦିଅ, ଆଉ ଥରେ କହିଦିଅ।
ଖାଇବା ପାଇଁ ଇଚ୍ଛା, ଛଡିବା ପାଇଁ ଇଚ୍ଛା ନାହିଁ।
ଖାଇବା ପାଇଁ ଇଚ୍ଛା, ଛଡେଇବା ପାଇଁ ଇଚ୍ଛା ନାହିଁ, କହିଦିଅ।
କୁହ।
କହିଦେ।
ତତେ ଦେମିନି।
ହଉ।
ତତେ କହିଦେ।
ଇ ମା, କେତେ ବଡଟା, ଏତେ ଛୋଟିଆ।
ମା,
ବିଜୁ, ଫାଳେ ଫାଳେ କରିକି ସେମିତି ରଖ।
ରୁହ, ହାତ ପିତା ହେଇଯିବ।
ତମେ ଆହୁରି ଚୋପା ଛୋଡ଼ି ଦେଇଥାନ୍ତା।
ଭାଇ, ପୁରା ନାଲିଆ, ପୁରା ନାଲିଆ ସେପ୍ ହେଇଛି ପୁରା।
ହଁ, ଏଇଟା ଛଡୁଛି, ଏମିତି ଛଡିଦେବ, ସେମିତି ହଉନାହିଁ।
ଆଉ ତୁ ଖାଇଦେ ଟିକେ ଖା।
ମୁଁ ସବୁ ଖାଇଦେବି, ମୁଁ ସବୁ ଖାଇଦେବି, ଏମିତି ଫାଳ ଗୋଟେ ଖାଇଦେବି।
ଗେଣ୍ଡୁ, ଟେଷ୍ଟ କର, ଗେଣ୍ଡୁ, ଟେଷ୍ଟ କର, ମିଠା ନା ମିଠା ହେଇଛି ନାହିଁ।
ଆଉ
ମୁଁ ଆଗେ ଖାଇଦେବି, ମୁଁ ଆଗେ ଖାଇଦେବି।
ଏରକ କରିଦେଇ
ମିଠା ହେଇଛି ଭାଇ, ମିଠା କେତେ ମିଠା? ତାଠୁ ମିଠା।
ଟିକେ
ମତେ ଦିଅ, ମତେ ଦିଅ, ମତେ ଦିଅ।
ହେଇ, ଏଇଟା ନିଅ।
କେକ।
ନିଅ ନିଅ ନିଅ।
ଦେଇଛି।
ନିଅ, ଖାଇମିନି।
ହୁଁ।
ଆକୁ ଦେଇଦେ।
ମା, ଆଉ ଗୋଟେ ବଡ଼ ତାଟିଆ ଆଣ, ଦେଲେ ସେଇନ ଛଡ଼ିକି ଖାଇବା। ଏଇ ବିଜୁ ଛଡ଼ା ବସିକି।
ଖଟା ନାହିଁ ମୋ
ମା, ଏତେ ଟାଳିଛି, ଛଡ଼େଇ ହଉନି ଏତେ ଟାଳି।
ତ ଫ୍ରେଣ୍ଡସ୍, ଏବେ ଆମର ପୁରା ଛଡ଼େଇବା ସରିଯାଇଛି ଆଉ ସମସ୍ତେ ପୁରା ତୁ ଆଗରେ ହଉ। ତ ସମସ୍ତେ ବର୍ତ୍ତମାନ ବସିଗଲେଣି। ତ ଗେଣ୍ଡୁ ଫୁଲ ମୋତେ ଯାଞ୍ଚୁଛି, ମୁଁ ଟିକେ ନେଇନିଏ।
ମତେ ଯାହା ଲୋକ ଦେଖିଲେ ମୁଁ ରହିପାରେନି। ସେମାନେ କାନ୍ଦି, ମୁଁ କାନ୍ଦି କାନ୍ଦି କୁଚି କୁଚି କୁଚି।
ବିଜୁ ଖାଇବୁ ନା?
ମତେ କେହି ଖୋଜୁନି।
ଲଙ୍କା ଲୁଣ।
ଟିକେ ଲୁଣ ଆଉ ଟିକେ ଲଙ୍କା ଆଣନ୍ତୁ।
ଅର୍ଡ଼ର ଦଉଛନ୍ତି ମୋତେ ଲଙ୍କା ଲୁଣ ଆଣିବା ପାଇଁ।
5 କେଜି ଅଟା ଆସିଛି।
ଲୁଣ ଏ ଲଙ୍କା ଏ ଗୋଟେ ଲଙ୍କା ହବ ଗାଡୁ ଏତେ।
ଗୋଟେ ଦଳ ଆମେ ନହେଲେ ଖାଇପାରିବାନି।
ପରାଟା।
କୁହ କିଛି ଖାଇବ?
ରୁଟି ଚିକେନ ଆଜି ରାତି ବେଳକୁ।
ଆ ରୋଡ କାଟା ହଉଛି ଦେଖନ୍ତୁ ସେଠି, ଝୁରଝୁରି ଭଳିଆ ନା?
ଟିକେ କମିଛି।
ଲଙ୍କା।
ନା ନା ନା, ମୁଁ ତାକୁ ଦେବିନି, ମୋ ଝିଅକୁ ଦେବିନି।
ହଁ, ଚାଲ ସେଇଠି ଦେଖିବୁ, ଚାଲ ସେଠି ବା ଝୁରଝୁରି ଭଳିଆ ରୋଡ କାଟା ହଉଛି। ଆ ଏଇଠିକୁ। ଦେଖିଲୁ, ଦେଖିଲୁ।
ନ ଦେ, ତୁ କୁଟୁଡି ହେଇଛୁ, ତୁ ମୋ ଭାଇକୁ ଦଉଛୁ, ମତେ ଦଉନୁ।
ନା ବୁଲେ ଯାହା ଦଉଛି ଟିକେ ଟେଷ୍ଟ। ନା, ସେଟା ଲୁଣ ପକେଇନି, ଭଲ ଲାଗିବନି।
ନା ନା, ମୁଁ ଖାଇବିନି, ମୁଁ ଖାଇବିନି, ଦରକାର ନାହିଁ।
ଦେଖ ଦେଖ, କହିବୁ ଲୁଭିଆ ଅଛି।
ଲୁଭିଆ ହଉଛି, ଖାଇଦଉ ଲୁଭିଆ କିଛି ଆମେ ତ ଦେଖୁଆ କୁଆ ଜବରଦସ୍ତି।
ନା ଦେଇ ଲୁଭିଆ କହିବ, ଦରକାର ନାହିଁ।
ଲୁଭିଆ କହିବି।
ହଉ, ଜାଣି ଦିଅ।
ଭାଉଜ କହିବ କହିଲା।
ଲୁଭିଆ କହିଦେ।
ମତେ ଟିକେ ଦେଲ, ମୁଁ ଏତେ ଉଠେ।
मुझे तो कोई प्यार ही नहीं करता। ଆଉ ଟିକେ ଦଉନୁ।
ଦେମିନି।
ମା।
ନିଜେ ଖାଉନୁ ମାଉସୀ।
ନ ଦେ, ଦଉ ତ।
ଲଙ୍କାଟା ଦେଇଦିଅ।
ନା।
ୱାଓ, କେମିତି ଲାଗିଲା?
ତମ ପିଲାମାନେ ଦେଇପାରିବ ଲଙ୍କା, ଆଉ ତାହେଲେ ମୋ ଛୁଆକୁ ଦେଇତେ କହୁଛ। ଏ ପ୍ରକାର ଖଟା ହେଇଛି।
ମୁଁ ଖାଇବିନି।
ମୁଁ ତ କାଇଁ ଖାଇତେ କହୁନି।